ପ୍ରଭୁ, ଯେତେ ଦୁଃଖ ଅଛି ମତେ ଦେ, କିନ୍ତୁ ତତେ ଟିକେ ଦର୍ଶନ ଦେ, ଆଉ କିଛି ନାହିଁ ମୋର। କିଛି ମୋର ଲୋଡ଼ା ନାହିଁ, ଖାଲି ମତେ ଦର୍ଶନ ଟିକେ ଦେ, ମରଣ ଟିକେ ସ୍ମରଣ ହୋ, ଆଉ କିଛି ନାହିଁ। ମୁଁ ତ ପାଠ ପଢ଼ିନି କି ଭଜନ କୀର୍ତ୍ତନ କିଛି ଜାଣେନି ପ୍ରଭୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ ମା?
ସୂର୍ଯ୍ୟମଣି ପ୍ରଧାନ।
ଟିକେ ବୁଲି ଯାଆନ୍ତୁ ଏମିତି। କୋଉଠୁ ଘର କୋଉଠି?
ଏ ବାସେଇ ସାହି।
ଆପଣ ପ୍ରତ୍ୟେକ ଦିନ ଆସୁଛନ୍ତି ଦର୍ଶନ କରିବାକୁ?
ମୁଁ 80 ବର୍ଷ ହେଲାଣି ପ୍ରଭୁ ଆଉଛି, ଆଳତି ଅବକାଶ ସବୁ ଦେଖେ। ମତେ ଚାରିଦ୍ୱାର ଖୋଲା, ମୁଁ ବହୁ ଆନନ୍ଦରେ ଅଛି ପ୍ରଭୁ। ମତେ ବହୁ ବହୁତ, ମୁଁ କହୁଛି ପ୍ରଭୁ ମତେ ବହୁତ ଦୁଃଖ ଦେ, କିନ୍ତୁ ବହୁ ଆନନ୍ଦ ମୁଁ ପାଉଛି। ଜଗନ୍ନାଥଙ୍କୁ ଦର୍ଶନ କରୁଛି ସବୁବେଳେ, କିନ୍ତୁ ମୁଁ ଭେଷ ଦେଖୁଛି ସବୁ, ମୋର ଭାରି ଖୁସି ଆନନ୍ଦ ମୋର। ଏଇ ଆନନ୍ଦ ମତେ ମିଳି ମିଳି କେମିତି ପ୍ରଭୁ ବିଦାୟ କରିବେ, ମୁଁ ଏତିକି ମାଗୁଛି, ଆଉ କିଛି ଜୀବନରେ ଆଉ କିଛି ନାହିଁ ପ୍ରଭୁ। ଏତିକି ଦେଖୁଥିବି ତମକୁ, ଦେଖି ଦେଖିକି ଏ ଜୀବନଟା କେମିତି ଯିବ, ଆଉ କିଛି ମୋର ଲୋଡ଼ା ନାହିଁ ପ୍ରଭୁ, ଏତିକି। ମୁଁ ତ ପାଠ ସାଠ ପଢ଼ିନି, କିଛି କରିନି, ଟିପ ଦିଏ ପ୍ରଭୁ, କିଛି ଜଣାଣ ଭଜନ କିଛି ଜାଣିନି, କେବଳ ଟିକେ ଭେଷ ଦେଖେ। ସେତେବେଳେ ବୟସ ଥିଲାବେଳେ ଆଳତି ଦେଖେ, ଆଉ ତ ଏବେ ବୟସ ନାହିଁ। ଏବେ ଟିକେ ଆସି ଭେଷ ଦେଖିକିରି ଦ୍ୱାର ପଡ଼ିଲେ ଯାଏ, ଆଳତି ଅବକାଶ ଦେଖେ, ଭେଷ ଟିକେ ଦେଖେ ଆସେ।
ଯୋଉଦିନ ଦର୍ଶନ ନ ମିଳେ ମା, କ'ଣ ଲାଗେ?
ବେଳେ ଭାରି ଦୁଃଖ, ମାନେ ପଛରେ ସୁଦ୍ଧା ଆସିଲା ଆଉ ସେମିତି ଦର୍ଶନ ପାଏନି। ସେଇ ବେଳାରେ ଯଦି ଦର୍ଶନଟା ପାଏ ମୁଁ ବହୁତ ଖୁସି, ଆଉ ପଛରେ ଆସିଲେ ମତେ ମିଳେନି କି ଜଗନ୍ନାଥ ବି ଦୁଶନ୍ତିନି। ଏଇଆ ମୋର, ଆଉ କିଛି ନାହିଁ।
ଜଗନ୍ନାଥଙ୍କୁ କ'ଣ ବର୍ତ୍ତମାନ ବୟସରେ ଆପଣ କ'ଣ ମାଗନ୍ତି?
କ'ଣ ମୁଁ କିଛି ପ୍ରଭୁ ମାଗେନି। ମୁଁ କହିଲି ପ୍ରଭୁ ଯେତେ ଦୁଃଖ ଅଛି ମତେ ଦେ, କିନ୍ତୁ ତତେ ଟିକେ ଦର୍ଶନ ଦେ, ଆଉ କିଛି ନାହିଁ ମୋର। କିଛି ମୋର ଲୋଡ଼ା ନାହିଁ, ଖାଲି ମତେ ଦର୍ଶନ ଟିକେ ଦେ, ମରଣ ଟିକେ ସ୍ମରଣ ହୋ, ଆଉ କିଛି ନାହିଁ। ମୁଁ ତ ପାଠ ପଢ଼ିନି କି ଭଜନ କୀର୍ତ୍ତନ କିଛି ଜାଣେନି ପ୍ରଭୁ, ଏତିକି ମୋର ଦୟା, ଆଉ କିଛି।
ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରନ୍ତି?
ମଙ୍ଗଳ ଆଳତୀ ଯେତେବେଳେ ବୟସ ଥିଲା ଦେଖୁଥିଲି, ଆଉ ଏବେ 5 ବର୍ଷ ହେଲାଣି ମଙ୍ଗଳ ଆଳତୀ ଦେଖିପାରୁନି, କିନ୍ତୁ ଆଉଛି ପଛରେ 7ଟା ବେଳକୁ ଆଉଛି, ଦିଅଙ୍କର ଅବକାଶ ଦେଖୁଛି ଆଉ ଭେଷ ଟିକେ ଦେଖୁଛି। ଦ୍ୱାର ପଡ଼ିଲେ ମୁଁ ଆଉଛି ଭିତରୁ। ଏ ଗଭା ଆଳତୀ ମାଙ୍କ ପାଖକୁ ଟିକେ ଯାଏ, ଗଭା ଯିଏ ଦଉଛନ୍ତି, ଆଉ ସେ ତ ଆସୁନାହାନ୍ତି, ସେ ଘରେ ଦଉଛନ୍ତି। ଏତିକି ମୋର, ଆଉ କିଛି ମୁଁ ଜାଣିନି ପ୍ରଭୁ।
ଜଗନ୍ନାଥଙ୍କୁ ଯେତେବେଳେ ଦେଖନ୍ତି, ଦର୍ଶନ ବେଶରେ ଦର୍ଶନ କରନ୍ତି, କ'ଣ ଲାଗେ ସେତେବେଳେ ଆପଣଙ୍କୁ?
ସେତେବେଳେ ତ ଆହୁରି ଖୁସି। ସେ ଭେଷଟା ଦେଖିଦେଲେ ତ ପୁରା ମନ ପ୍ରେମ ହେଇଯାଏ। ସେତିକି ଦେଖିଦେଲେ ପ୍ରେମ ମନ ହେଇଯାଏ, ଆଉ ନ ଦେଖିଦେଲେ ତ ମନ ଦୁଃଖ। ଆଉ।